ବର୍ଷ 2020 ହେବ ସବୁ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜର ବର୍ଷ। ନୂଆ ବର୍ଷ ସଫଳତାର ବର୍ଷ ହେବ ବୋଲି ପୂର୍ବାନୁମାନ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ବିଜେପି ଓ ବିଜେଡି ପାଇଁ ସାଂଗଠନିକ ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କଂଗ୍ରେସକୁ ଘାରିଛି ଗୋଷ୍ଠୀ କନ୍ଦଳର ସମାଧାନ ଚିନ୍ତା।
ବର୍ଷ 2020 ଓଡ଼ିଶା ରାଜନୀତିରେ ନୂଆ ଚ୍ୟାଲେଞ୍ଜ ଆଣିବ। ଆଶଙ୍କା ଓ ସମ୍ଭାବନାର ବର୍ଷ ହେବ 2020। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସାଂଗଠନିକ ନିର୍ବାଚନ। ଫେବୃଆରୀ ଶେଷ ବେଳକୁ ସାଂଗଠନିକ ନିର୍ବାଚନ ଶେଷ କରିବା ଦଳ ପାଇଁ ଚ୍ୟାଲେଞ୍ଜ। ସେହିପରି ପୌର, ମହାନଗର ଏବଂ ସମବାୟ ନିର୍ବାଚନ ପାଇଁ ଦଳ ତୃଣମୂଳରୁ ଅଧିକ ପ୍ରସ୍ତୁତ ରହିବ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେନ୍ଦ୍ରଠାରୁ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ କରିବା ହେଉଛି ବିଜେଡି ପାଇଁ ଆଉ ଏକ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ 2020ଟା ଏକ ସଂଘର୍ଷପୂର୍ଣ୍ଣ ବର୍ଷ ରହିବ ବୋଲି ମୋର ମତ। ଯେଉଁ ପ୍ରଗତି କ୍ଷେତ୍ରରେ ଯେଉଁଟା ମୁଖ୍ୟତଃ ଚ୍ୟାଲେଞ୍ଜ ମୋ ମତରେ ରହିବ, ଆର୍ଥିକ ପରିସ୍ଥିତିଟା ରହିବ ଏବଂ କିଭଳି ଭାବରେ ଆମେ ଆମ ଫାଇନାନ୍ସକୁ ମ୍ୟାନେଜ୍ କରୁଛୁ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛୁ। ଯେତେବେଳେ ଚ୍ୟାଲେଞ୍ଜ ଏଟା ରହିବ, ତାହେଲେ ପାର୍ଟି ନିଶ୍ଚିତ ଭାବରେ ତା ଦେହରେ ଇନଭଲ୍ଭ ଅଛି। ତେଣୁ ଆମକୁ ମଧ୍ୟ ଆଉ ଟିକେ ସକ୍ରିୟ ହେବାକୁ ପଡ଼ିବ, ଆଉ ଟିକେ କ୍ରିୟାଶୀଳ ହେବାକୁ ପଡ଼ିବ ଏବଂ ଜନ ଆଭିମୁଖୀ ହେବାକୁ ପଡ଼ିବ।
2020ରେ ବିଜେପି ପାଇଁ ଚ୍ୟାଲେଞ୍ଜ ହେଉଛି ସାଂଗଠନିକ ନିର୍ବାଚନ ଶେଷ କରି ସହମତିରେ ରାଜ୍ୟ ସଭାପତି ଚୟନ, ମହାନଗର ନିଗମ, ପୌର ଓ ସମବାୟ ନିର୍ବାଚନରେ ଅଧିକ ସିଟ୍ରେ ବିଜୟ ଲାଭ, 37,000 ବୁଥ୍ କମିଟି ଗଠନ ସହିତ ପ୍ରତ୍ୟେକ ଅଞ୍ଚଳରେ ସଂଗଠନକୁ ମଜବୁତ କରିବା, ବିଧାନସଭା ଭିତରେ ଓ ବାହାରେ ସ୍ୱର ଶାଣିତ କରିବା ହେଉଛି ବିଜେପି ପାଇଁ ନୂଆବର୍ଷର ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିବ। ଓଡ଼ିଶାକୁ ଗଢ଼ି ତୋଳିବାର ଗୋଟେ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟିଏ ବିରୋଧୀ ଦଳ ଭାବରେ ଗୋଟିଏ ସକାରାତ୍ମକ ଭୂମିକାରେ ଓଡ଼ିଶାରେ ଅବତୀର୍ଣ୍ଣ ହେବ। ବିଧାନସଭାରେ, ବାହାରେ ସମସ୍ତ ବିଷୟକୁ ସେ ସଠିକ୍ ଭାବରେ ଉଠେଇବ ଏବଂ ଆନ୍ଦୋଳନ କରିବ ଲୋକମାନଙ୍କ ହିତ ପାଇଁ। ଯୋଡ଼ିଏ ନିର୍ବାଚନ ପ୍ରକୃତରେ ହେବା କଥା। ଗୋଟିଏ ହେଉଛି ପୌର ନିର୍ବାଚନ, ଗୋଟିଏ ସମବାୟ ନିର୍ବାଚନ। ଆଉ 15 ଦିନ ପରେ ସମବାୟ ନିର୍ବାଚନ ଅବଧି ପୁରି ଯାଉଛି। ସରକାର ବର୍ତ୍ତମାନ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
କଂଗ୍ରେସ ପାଇଁ ମଧ୍ୟ ରହିଛି ବିଭିନ୍ନ ଚ୍ୟାଲେଞ୍ଜ। ଜାନୁଆରୀ ଶେଷ ସୁଦ୍ଧା ବ୍ଲକ, ଜିଲ୍ଲା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚୟନ ସହ ତିନି ଛାମୁଆ ସଂଗଠନ ଯୁବ, ମହିଳା ଓ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା, ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି, ମହାନଗର ନିଗମ, ପୌର ଓ ସମବାୟ ନିର୍ବାଚନରେ ଭଲ ପ୍ରଦର୍ଶନ କଂଗ୍ରେସ ପାଇଁ 2020ରେ ବଡ଼ ଚ୍ୟାଲେଞ୍ଜ ହେବ।
ବିଭିନ୍ନ ସମସ୍ୟା ଭିତରେ ସନ୍ତୁଳିତ ହେଉଛୁ ସାଧାରଣ ଲୋକ। 2020 ବର୍ଷ ପରିବର୍ତ୍ତନ ଆଣୁ, ଚେତା ପଶୁ ସେମାନଙ୍କଠି, ବୁଦ୍ଧି ପଶୁ, ସେମାନେ ଏମାନଙ୍କୁ ସାମର୍ଥ୍ୟ ଦେଇକି ଭଲରେ ରହିବାର ବ୍ୟବସ୍ଥା କରନ୍ତୁ।
ନୂଆ ଆଶା ଓ ନୂଆ ସମ୍ଭାବନା ନେଇ 2020ରେ ତିନି ରାଜନୈତିକ ଦଳ ଏସବୁ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।